ଯାଜପୁର ଦାନଗଦି ବ୍ଲକ କାର୍ଯ୍ୟାଳୟ ଚାଲିଲା ବିଜେଡି କାର୍ଯ୍ୟାଳୟରେ। ଏପରି ଅଭିଯୋଗ ଆଣିଛନ୍ତି ଦାନଗଦି ବ୍ଲକର ବିଜେପି ଅଧ୍ୟକ୍ଷ ସୁଧାଂଶୁ ଶେଖର ଭଞ୍ଜ। ତାଙ୍କର କହିବା ମୁତାବକ, ବ୍ଲକର କୌଣସି ବୈଠକରେ ବ୍ଲକ ଅଧ୍ୟକ୍ଷଙ୍କର ଅନୁମତି ନେବା ସହ ବୈଠକରେ ଅଧ୍ୟକ୍ଷଙ୍କ ଉପସ୍ଥିତି ରହିବା ନିହାତି ଆବଶ୍ୟକ। ମାତ୍ର ଗତକାଲି ହୋଇଥିବା ବୈଠକରେ ବ୍ଲକ ଅଧ୍ୟକ୍ଷଙ୍କୁ ଡକା ନଯାଇ ସ୍ଥାନୀୟ ବିଧାୟକ ନିଜର ବର୍ତ୍ତମାନ ବାସଗୃହ କିଛିଦିନ ତଳରେ ବିଜେଡି କାର୍ଯ୍ୟାଳୟରେ ଏହି ବୈଠକ କରିଥିଲେ। ଏହି ବୈଠକରେ ଦାନଗଦି ବ୍ଲକ ବିଡିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜଳଯୋଗାଣ ଅଧିକାରୀ, ଜେଇ ଓ ଦାନଗଦି ତହସିଲଦାର, ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ସେଠାରେ ବ୍ଲକର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଉପରେ ସମୀକ୍ଷା ହୋଇଥିଲା। ବ୍ଲକରେ ଯେକୌଣସି କାର୍ଯ୍ୟ ହେଉ ବା ସମୀକ୍ଷା, ତାହା ବ୍ଲକ କାର୍ଯ୍ୟାଳୟରେ ହିଁ ହୋଇଥାଏ। ତେବେ ବିଡିଓ ବ୍ଲକରେ ବୈଠକ ନ କରି ବିଜେଡି କାର୍ଯ୍ୟାଳୟରେ ବୈଠକ କରିବା ସମ୍ବିଧାନ ବିରୋଧୀ ଓ ଅତି ନିନ୍ଦନୀୟ ବୋଲି ବ୍ଲକ ଅଧ୍ୟକ୍ଷ ଶ୍ରୀ ସୁଧାଂଶୁ ଶେଖର ଭଞ୍ଜ କହିଥିଲେ।
ସୁଧାଂଶୁ ଶେଖର ଭଞ୍ଜ, ଅଧ୍ୟକ୍ଷ, ଦାନଗଦି ପଞ୍ଚାୟତ ସମିତି।
ଏ ଦାନଗଦି ବ୍ଲକରେ ହେବାକୁ ଥିବା ଯେଉଁ ରିଭ୍ୟୁ ମିଟିଂ, ଯାହାକି ବିଜେଡି
ନାଇଁ, ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ବ୍ଲକର ଯଦି ରିଭ୍ୟୁ ମିଟିଂ ହେବ, ବ୍ଲକ ପରିସର ଭିତରେ ହେବ। ମୋର ଯେତିକି ଅଭିଜ୍ଞତା ଅଛି ଆଉ ମୁଁ ଯେତିକି ଜିନିଷ ଜାଣିଛି, କିନ୍ତୁ ମୁଁ ଯାହା ଶୁଣିବାକୁ ପାଇଲି, ଦାନଗଦି ବ୍ଲକରେ ରିଭ୍ୟୁ ମିଟିଂ ନ କରାଯାଇ ଦାନଗଦିରେ ଥିବା ବିଧାୟକଙ୍କ ଦଳୀୟ କାର୍ଯ୍ୟକ୍ରମରେ ବିଡ଼ିଓ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ଅନ୍ୟ ଷ୍ଟାଫ୍ ମାନେ ଯାଇ କୌଣସି ବିଷୟରେ ସେ ଯାଇକି ସେଠି ପହଞ୍ଚିଥିଲେ।
ଆଚ୍ଛା, ରିଭ୍ୟୁ ମିଟିଂରେ ଆପଣ
ନାଇଁ, ମୋତେ ନା ବିଡ଼ିଓ ଡାକିଛନ୍ତି ନା କୌଣସି ମୋତେ କିଛି ଜଣାଯାଇନି।
ସାର୍, ଆପଣ ନ ଡାକିବାର ଆପଣଙ୍କ ଅନୁପସ୍ଥିତିରେ ମିଟିଂ କରିବେ?
ନାଇଁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ତ ଆମେ ଯେତିକି ମୋର ଅଭିଜ୍ଞତା ଅଛି, ଚେୟାରମ୍ୟାନଙ୍କ ଅନୁପସ୍ଥିତିରେ ରିଭ୍ୟୁ ମିଟିଂ ହେଇପାରିବ ନାହିଁ। ଆଉ କିନ୍ତୁ ମୁଁ ଶୁଣିବାକୁ ପାଇଲି ଯେ ବିଧାୟକଙ୍କ ଦଳୀୟ କାର୍ଯ୍ୟାଳୟକୁ ବ୍ଲକ ଷ୍ଟାଫ୍ ମାନେ ଯାଇଥିଲେ।
ତାହେଲେ ଏଠି କାହାର ସ୍ୱାର୍ଥ ଅଛି?
ସେମାନେ ସତ କଥା କହିବାକୁ ଗଲେ ସରକାରୀ ଅଫିସରମାନଙ୍କୁ ନେଇ ନିଜ ଦଳୀୟ କାର୍ଯ୍ୟକ୍ରମରେ ଲଗେଇ କିପରି ବାହା ବାହା ନେବେ, ଇଏ ହେଉଛି ତାର ଏକ ଜ୍ୱଳନ୍ତ ଉଦାହରଣ। ଶୁଣିବାକୁ ପାଇଲି ଯେ ବିଡ଼ିଓ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ଦଳୀୟ କାର୍ଯ୍ୟାଳୟକୁ ଯାଇଥିଲେ ଯେ ବ୍ଲକର ରିଭ୍ୟୁ ମିଟିଂ କରିବା ପାଇଁ। ସରକାରୀ ଚାକିରି କରି କୌଣସି ଦଳୀୟ କାର୍ଯ୍ୟକ୍ରମରେ ଯାଇ ସରକାରୀର ରିଭ୍ୟୁ ମିଟିଂ ନିୟମ ନାହିଁ। ଯାହା ହେବା କଥା ବ୍ଲକ ପରିସର ଭିତରେ ହେବା କଥା, ଆଉ ଅଧ୍ୟକ୍ଷଙ୍କ ପରାମର୍ଶ ଏବଂ ତାଙ୍କୁ ନୋନରେ ତାଙ୍କ ଉପସ୍ଥିତିରେ ହେବା କଥା।
ତାହେଲେ ଦାନଗଦି ବ୍ଲକ ବିଡିଓ ବିଜେଡି
ନାଇଁ, ସେମାନେ ସରକାରୀ ଦଳର ଅଛନ୍ତି। କୌଣସି କାର୍ଯ୍ୟକ୍ରମରେ ତାଙ୍କୁ ବିଭିନ୍ନ ପ୍ରକାର ପ୍ରେସର ପକେଇକି ଏ କାର୍ଯ୍ୟକ୍ରମକୁ ତାଙ୍କ ସପକ୍ଷରେ ନେବା ପାଇଁ ଚାହୁଁଛନ୍ତି।
ତାହେଲେ ଆପଣ
କାରଣ ବିଧାୟକଙ୍କର ଅଧିକାର ଅଛି, ବ୍ଲକକୁ ଆସିପାରିବେ, ରିଭ୍ୟୁ ମିଟିଂ ନେଇପାରିବେ, କିନ୍ତୁ ଅଧ୍ୟକ୍ଷ ଉପସ୍ଥିତିରେ ହେବା କଥା। ମୋର ଯେତିକି ଅଭିଜ୍ଞତା ଅଛି ଆଉ ମୁଁ ଯେତିକି ଜାଣିଛି।
ଆଜି ସରକାରୀ ଅଧିକାରୀମାନେ ଦଳୀୟ କର୍ମୀ ସାଜିଛନ୍ତି, ସରକାରୀ ବାବୁମାନେ ଭୁଲି ଯାଉଛନ୍ତି ସେମାନଙ୍କ ପରିସୀମା ବୋଲି କହିଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁଧାଂଶୁ ଶେଖର ଭଞ୍ଜ। ଅନ୍ୟପକ୍ଷେ ବ୍ଲକ ଉନ୍ନୟନ ଅଧିକାରୀ କହିଛନ୍ତି, ବିଧାୟକ ସମୀକ୍ଷା ବୈଠକ ଡକାଇଛନ୍ତି, ତେଣୁ ତାଙ୍କ କାର୍ଯ୍ୟାଳୟରେ ହିଁ ସମୀକ୍ଷା ବୈଠକ କରିବେ ବୋଲି ଜଣାଇଥିବାରୁ ଆମେମାନେ ଆସିଥିଲୁ।
କି ଷ୍ଟାଫକୁ କୁହାଯାଇଥିଲା। ଆଜି କାଲି ରାତିରେ ଏମଏଲଏ ଗୋଟେ ସମୀକ୍ଷା ବୈଠକ ନିଜର ଅଫିସ ରେସିଡେନ୍ସରେ ମଧ୍ୟ ସେ ମଗେଇଥିଲେ, ଡକେଇଥିଲେ। ଆଉ ସେଥିପାଇଁ ଆଜି କିଛିଟା ଷ୍ଟାଫ୍, ଯେଉଁମାନେ ଫିଲ୍ଡ ଷ୍ଟାଫ୍, ୱାର୍କ ରିଲେଟେଡ୍ ଯେଉଁମାନେ ୱାର୍କସରେ ଅଛନ୍ତି, ସେମାନଙ୍କୁ ଡକାଯାଇଥିଲା। ସେଠି ଗୋଟେ ସମୀକ୍ଷା, ଭଲ ପରିମାଣରେ ଗୋଟେ ସମୀକ୍ଷା ହେଇଥିଲା ଏବଂ ଚେୟାରପର୍ସନକୁ ଟୋଟାଲି କୁହାହେଇନି କି ବ୍ଲକରେ କିଛି ମିଟିଂ ଅଛି। ଚେୟାରମ୍ୟାନ ମଧ୍ୟ ମୁଁ ମେସେଜ ମଧ୍ୟ ମୋ ପାଖରେ ରଖିଛି, ଯୋଉଠି ମୁଁ ଲେଖିନି, କୋଉଠି ମୁଁ କହିନି କି ବ୍ଲକରେ ମିଟିଂ ଅଛି। ଇଭେନ୍ ଷ୍ଟାଫ୍ ମଧ୍ୟ କୁହାହେଇନଥିଲା କି ବ୍ଲକରେ ମିଟିଂ ଅଛି। କିନ୍ତୁ ମିଛ କହୁଛନ୍ତି। ମୁଁ ଏତିକି କହିପାରିବି, ମୁଁ ଟୋଟାଲି ତାଙ୍କୁ କହିନାହିଁ କି ବ୍ଲକରେ ମିଟିଂ ଅଛି। ଟୋଟାଲି ତାଙ୍କୁ କୁହାହେଇନି କି ବ୍ଲକରେ ମିଟିଂ ଅଛି। ବ୍ଲକରେ ଇଭେନ୍ ତ ଯଦି ଥାନ୍ତା ତ କିଛି ନା କିଛି ତାର ପ୍ରୁଫ୍ ଥାନ୍ତା, ଆପଣ ଦେଖିପାରିବେ। ମୁଁ ଷ୍ଟାଫକୁ ମଧ୍ୟ ଯାହା ମେସେଜ କରିଛି, ସେଇଠି ମଧ୍ୟ ମୁଁ କ୍ଲିୟର କରିଛି ଗୋଟେ ମିଟିଂ ହବ। ଆଉ ଚେୟାରମ୍ୟାନକୁ ମୁଁ ଯୋଉ ମେସେଜ କରିଥିଲି, ସେଇଠି ଲେଖିଥିଲି ଭେନ୍ୟୁ ଫାଇନାଲାଇଜ ହେଇନାହିଁ। ମୁଁ ଏହା ମେସେଜ କରିଛି, ଆପଣ ଦେଖିପାରିବେ ହ୍ୱାଟ୍ସଆପରେ ମଧ୍ୟ ମୋତେ ସେ ମେସେଜଟା ଆପଣଙ୍କୁ ମୁଁ ଦେଖେଇ ପାରିବି।
ତେବେ ସରକାରୀ ବାବୁମାନଙ୍କ ଏପରି ରବୟା ଜନସାଧାରଣଙ୍କ ମନରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାଜପୁରରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।